କ୍ରିକେଟ ପଡ଼ିଆରେ କ୍ରିକେଟ ପ୍ରେମୀ ସବୁବେଳେ ଛକ୍କା ଦେଖିବା ପାଇଁ ଉତ୍ସୁକ ଥାନ୍ତି। ବର୍ତ୍ତମାନ ସମୟରେ ସୀମିତ ଓଭରର କ୍ରିକେଟରେ ଛକ୍କାର କ୍ରେଜ୍ କହିଲେ ନସରେ। ଏହି କାରଣ ପାଇଁ କ୍ରିକେଟ ଦୁନିଆରେ ରୋହିତ ଶର୍ମାଙ୍କ ସିକ୍ସ ହିଟିଂ ଏବିଲିଟି ପାଇଁ ତାଙ୍କୁ ହିଟମ୍ୟାନ୍ ବୋଲି କୁହାଯାଇଥାଏ। ରୋହିତ ଶର୍ମା ବର୍ତ୍ତମାନ ଯାଏ ଅନ୍ତରାଷ୍ଟ୍ରୀୟ କ୍ୟାରିଅରରେ ୪୬୪ଟି ଛକ୍କା ଲଗାଇ ସାରିଲେଣି। ଅନ୍ତରାଷ୍ଟ୍ରୀୟ କ୍ରିକେଟ କ୍ୟାରିଅରରେ ସବୁଠୁ ଅଧିକ ଛକ୍କା ଲଗାଇବାରେ ସବୁଠୁ ଆଗରେ ଅଛନ୍ତି ଦ ୟୁନିଭର୍ସ ବସ୍ କ୍ରିସ୍ ଗେଲ୍। ଏହିସବୁ ତଥ୍ୟ ବା ଏହି ଖେଳାଳି ବର୍ତ୍ତମାନ ସମୟର ଜଣେ ଜଣେ ଦିଗ୍ଗଜ କ୍ରିକେଟର, କିନ୍ତୁ ପୂର୍ବରୁ ଆଉ ଜଣେ ହିଟମ୍ୟାନ୍ ଥିଲେ, ଯିଏ ନିଜର ବ୍ୟାଟିଂ ପରଫର୍ମାନ୍ସରେ ସାରା ଦୁନିଆକୁ ଚକିତ କରିଦେଇଥିଲେ। ଆଜ୍ଞା ହଁ, ତାଙ୍କୁ ସିକ୍ସ ହିଟର ବୋଲି ଆଖ୍ୟା ଦିଆଯାଇଥିଲା। ତାଙ୍କ ପୁରା ନାଁ ହେଲା ଆର୍ଥର ୱେଲାର୍ଡ। ତାଙ୍କର ଫାର୍ଷ୍ଟ କ୍ଲାସ୍ କ୍ୟାରିୟରରେ 19ର ଏଭାରେଜ ଥିଲେ ମଧ୍ୟ ନିଜ କ୍ୟାରିୟରରେ ସେ 500ରୁ ଅଧିକ ଥର ବଲ୍କୁ ସୀମାରେଖା ବାହାରକୁ ପଠାଇଥିଲେ। କେବଳ ଏତିକି ନୁହଁ, ସେ ଜଣେ ମହାନ ବୋଲର ମଧ୍ୟ ଥିଲେ। 417ଟି ମ୍ୟାଚ୍ ଖେଳି 1600ରୁ ଅଧିକ ୱିକେଟ୍ ନିଜ ନାଁରେ ଦାଖଲ କରିଥିଲେ। 1935ରେ ଏକ ସିଜନରେ 72ଟି ଛକ୍କା ମାରିଥିଲେ, ଯାହାର ରେକର୍ଡ 50 ବର୍ଷ ଯାଏଁ ତାଙ୍କ ନାଁରେ ସୀମିତ ଥିଲା। ଗୋଟିଏ ସିଜନରେ 50ଟି ଛକ୍କା ଚାରି ଚାରି ଥର ଲଗାଇବାର ଏକମାତ୍ର କ୍ରିକେଟରର ରେକର୍ଡ ମଧ୍ୟ ତାଙ୍କ ନାଁରେ ରହିଛି। ସେ ଇଂଲଣ୍ଡ ଦଳ ପାଇଁ କେବଳ ଦୁଇଟି ଟେଷ୍ଟ ମ୍ୟାଚ୍ ହିଁ ଖେଳିପାରିଥିଲେ ଏବଂ 1980 ମସିହାରେ 78 ବର୍ଷ ବୟସରେ ତାଙ୍କର ନିଧନ ହୋଇଥିଲା। ତେବେ ସେହି ସମୟର ହିଟମ୍ୟାନ୍ ଥିଲେ ଆର୍ଥର ୱେଲାର୍ଡ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।